ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ପରମାଣୁ ଚୁକ୍ତିନାମା ନ କରିବାକୁ ଟ୍ରମ୍ପ ଇରାନ ଉପରେ ରାଗି ଯାଇଛନ୍ତି। ସେ ସିଧାସଳଖ ଧମକ ଦେଇଛନ୍ତି ଯେ ଯଦି ଇରାନ ଆମ ସହିତ ଏକ ନୂଆ ପରମାଣୁ ଚୁକ୍ତି ସ୍ୱାକ୍ଷର ନ କରେ, ତେବେ ମୁଁ ଏପରି ବୋମା ମାଡ଼ କରିବି ଯାହା ଇରାନ ପୂର୍ବରୁ କେବେ ଦେଖିନଥିବେ। ଟ୍ରମ୍ପ ଇରାନ ଉପରେ ଦ୍ୱିତୀୟ ଶୁଳ୍କ ଲାଗୁ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଇରାନ ମଧ୍ୟ ଆମେରିକାକୁ ଉଚିତ ଜବାବ ଦେବାକୁ ପ୍ରସ୍ତୁତ ହୋଇଛି। ସୂଚନା ଅନୁଯାୟୀ, ଇରାନ ସେନା ଏହାର କ୍ଷେପଣାସ୍ତ୍ରଗୁଡ଼ିକୁ ପ୍ରକ୍ଷେପଣ ପାଇଁ ପ୍ରସ୍ତୁତ ମୋଡରେ ନିୟୋଜିତ କରିଛି। ପୂର୍ବତନ ପୋଷ୍ଟରେ ଥିବା ଇରାନୀ ସେନା କହିଛି ଯେ ଇରାନର କ୍ଷେପଣାସ୍ତ୍ରଗୁଡ଼ିକୁ ସମସ୍ତ ଭୂତଳ କ୍ଷେପଣାସ୍ତ୍ର ସହରଗୁଡ଼ିକରେ ଲଞ୍ଚରଗୁଡ଼ିକରେ ଲୋଡ୍ କରାଯାଇଛି। ସେମାନେ ଲଞ୍ଚ କରିବାକୁ ପ୍ରସ୍ତୁତ। ଆମେରିକା ଏବଂ ଏହାର ସହଯୋଗୀମାନଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ତେହରାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଇରାନର ଭୂତଳ ସହରଗୁଡ଼ିକରେ ଲଞ୍ଚ କରିବାକୁ ପ୍ରସ୍ତୁତ କ୍ଷେପଣାସ୍ତ୍ର ସଂଖ୍ୟା ବହୁତ ଅଧିକ। ନିକଟରେ ଇରାନ ମଧ୍ୟ ଭୂତଳ କ୍ଷେପଣାସ୍ତ୍ର ସହରର ଏକ ଭିଡିଓ ମଧ୍ୟ ଜାରି କରିଛି। ରବିବାର ମଧ୍ୟ ଟ୍ରମ୍ପ ତେହରାନକୁ ଧମକ ଦେଇଥିଲେ, ଯଦି ଏହାର ପରମାଣୁ କାର୍ଯ୍ୟକ୍ରମ ଉପରେ ୱାଶିଂଟନ ସହିତ ଏକ ଚୁକ୍ତିରେ ପହଞ୍ଚି ନଥାଏ, ତେବେ ସେକେଣ୍ଡାରୀ ଶୁଳ୍କ ଲାଗୁ କରାଯିବ ଏବଂ ତେହରାନ ଉପରେ ବୋମା ପକାଯିବ। ଏନ୍ବିସି ନ୍ୟୁଜ୍ ସହିତ ଏକ ସାକ୍ଷାତକାରରେ ଟ୍ରମ୍ପ ଏ ଚୁକ୍ତି ନ କରିବାକୁ ଧମକ ଦେଇଥିଲେ। କହିଥିଲେ, ବୋମା ମାଡ଼ ହେବ। ଏହି ବୋମା ମାଡ଼ ଏପରି ହେବ ଯାହା ସେମାନେ ପୂର୍ବରୁ କେବେ ଦେଖିନାହାନ୍ତି। ଏକ ସୁଯୋଗ ଅଛି। ଯଦି ଇରାନ କୌଣସି ଚୁକ୍ତି ନ କରେ, ତେବେ ମୁଁ ସେମାନଙ୍କ ଉପରେ ମଧ୍ୟ ଦ୍ୱିତୀୟ ଶୁଳ୍କ ଲାଗୁ କରିବି। ଏବେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ପରମାଣୁ କାର୍ଯ୍ୟକ୍ରମ ଉପରେ ଟ୍ରମ୍ପଙ୍କ ସହ ସିଧାସଳଖ ଆଲୋଚନା କରିବାକୁ ମନା କରିଦେଇଛନ୍ତି। ତଥାପି ସେ ପରଦା ପଛରେ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ପେଜେଶକିଆନ କହିଛନ୍ତି ଯେ ଆମେ ଓମାନ ମାଧ୍ୟମରେ ଆମେରିକା ରାଷ୍ଟ୍ରପତିଙ୍କୁ ଏକ ଉତ୍ତରପତ୍ର ପଠାଇଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।